Good afternoon. Lifestyle Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେ ଆଜି ଆମେ ଏଇ ସେସନରେ ଆଲୋଚନା କରିବା ଆକ୍ଚୁଆଲ୍ ସେୟାରରୁ କିପରି ଲାଭ ମିଳେ ଆଉ କାହିଁକି କମ୍ପାନୀ ଫ୍ୟୁଚର ସେୟାର ଦେଇଥାଏ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କିଛି ବି ସେୟାର ଉପରେ ନଲେଜ ମିଳିବ। ଆଉ ଯାହା ବି ଲାଇଫଷ୍ଟାଇଲ୍ ଓଡ଼ିଆ, ଯାହା ଲାଇଫଷ୍ଟାଇଲ୍ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି ଆଉ ସେୟାର ମିଳୁଛି, ତ କେମିତି ଆମକୁ ବେନିଫିଟ୍ ମିଳିବ, ଆମେ ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଶୁଣିବା। ତ ଦେଖନ୍ତୁ, ପ୍ରଥମ କଥା ହେଉଛି କମ୍ପାନୀ କାହିଁକି ସେୟାର ଦିଏ। ଆକ୍ଚୁଆଲି କମ୍ପାନୀର ଯେଉଁ ଲୋକମାନେ ଥାଆନ୍ତି, ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ, ଯେତେବେଳେ ଗୋଟେ କମ୍ପାନୀ ନ୍ୟୁଲି ଆରମ୍ଭ ହୁଏ, ସେ କ'ଣ କରେ? ତାର କିଛି ବଡ଼ ବଡ଼ ଲୋକଙ୍କୁ ବା କିଛି ଏମ୍ପ୍ଲୟିକି ସେ କିଛି ଫ୍ୟୁଚର୍ ସେୟାର ଦିଏ। ଫ୍ୟୁଚର୍ ସେୟାର କ'ଣ? ଯେବେ କମ୍ପାନୀ ସେୟାର ମାର୍କେଟରେ ଲିଷ୍ଟେଡ଼ ହେବ, ଯେବେ ଇଏ ଗୋଟେ କର୍ପୋରେଟ୍ ହେବ, ସେତେବେଳେ ଯେଉଁମାନେ ବି କମ୍ପାନୀର ଥିବେ, ସେତେବେଳେ ସେମାନେ ବେନିଫିଟ୍ ପାଇବେ। ଯେ କେମିତି? ମନେ କରନ୍ତୁ, ମୁଁ ଆପଣଙ୍କୁ ବହୁତ ଦିନ ତଳେ ଗୋଟେ ଭିଡ଼ିଓ ବି ସେୟାର କରିଥିଲି ଯେ ଆକ୍ଚୁଆଲ୍ ଯଦି ଆପଣ ଗୋଟେ 1000 ସେୟାର ପାଉଛନ୍ତି, ଯଦି ଫ୍ୟୁଚର୍ ସେୟାର ତାକୁ କୁହାଯିବ। କାହିଁକି? ଯେତେବେଳେ କମ୍ପାନୀ କର୍ପୋରେଟ୍ ହେବ, ଯେତେବେଳେ କମ୍ପାନୀ ଆଇପିଓ ହେଇକି ଲିଷ୍ଟେଡ଼ ହେବ, ସେତେବେଳେ କମ୍ପାନୀ ବଡ଼ ହେଇଯାଇଥିବ। ଯେ ଷ୍ଟାର୍ଟିଂରୁ ନୁହଁ, ଯେତେବେଳେ କମ୍ପାନୀ ଆଗକୁ ଫ୍ୟୁଚର୍ ବଡ଼ ହେଇଯିବ, ଯେଉଁ ସେୟାର ଆପଣଙ୍କୁ ମିଳିଥିବ, ତାକୁ ଗୋଟେ ସାର୍ଟିଫିକେଟ୍ କମ୍ପାନୀ ଦେଇଥାଏ। ସେ ସାର୍ଟିଫିକେଟ୍ଟା ତାଙ୍କ ପାଖରେ ଥିବ। ସେ ଯେତେବେଳେ ବି ଇଏ ଲିଷ୍ଟେଡ଼ ହେବ ଆଇପିଓରେ, ଯେତେବେଳେ ଆଇପିଓ ଆସିବ ଆଉ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବ, ସେତେବେଳେ ସେ ଯେଉଁ 1000 କି 2000 ସେୟାର ପାଇଥିବେ, ସେଇ ପ୍ରାଇସ୍ ଯାହା ବି ରହିଥିବ ସେୟାର ମାର୍କେଟରେ ଲିଷ୍ଟେଡ଼, ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଲା ପରେ ସେଇ ପ୍ରାଇସ୍ ଅନୁସାରେ ଇଏ 2000 ସେୟାର ପାଇବେ। ଆଇଦର ସେମାନେ ବିକି ଦେଇକି ତାଙ୍କ ପଇସା ନେଇପାରନ୍ତି, ନହେଲେ ସେମାନେ ତାକୁ ରଖି ବି ପାରନ୍ତି, ତାଙ୍କର ଇଚ୍ଛା। ଏଇଟାକୁ କୁହନ୍ତି ଫ୍ୟୁଚର୍ ସେୟାର। ଯେତେବେଳେ ଯା ଲାଇଫଷ୍ଟାଇଲ୍ ଯେତେବେଳେ ପ୍ରଥମେ ଷ୍ଟାର୍ଟିଂରୁ ଆସିଥିଲା, ଯେ ତାର ଗୋଟେ କଣ୍ଡିସନ୍ ଥିଲା, କେତେ ଦିନ, ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଜଏନ୍ ହେବେ, ଯେଉଁମାନେ କେୱାଇସି କରିବେ, ତାଙ୍କୁ 270, ତାର ପୂର୍ବରୁ 500, ତା ପୂର୍ବରୁ 1000, ତା ପୂର୍ବରୁ ଲାକ୍ସର ସେୟାର ଦେଉଥିଲା। ଜୁନ୍ 2010 ପର୍ଯ୍ୟନ୍ତ ଯେଉଁ ସେୟାର ମିଳିଛି ଲୋକମାନଙ୍କୁ, ଆଜି କମ୍ପାନୀର ଯେଉଁ ନ୍ୟୁଜ୍ ଲେଟର୍ ଅପଡ଼େଟ୍ ଅଛି ଯେ ଫ୍ରି ମେମ୍ବରକୁ କେତେ କେତେ ଜଣ ଫ୍ରି ମେମ୍ବରକୁ ଦେବ ଫ୍ୟୁଚର୍ ସେୟାର, ତାର ସିଲେକ୍ଟେଡ଼ ବି ହେଇନି। କେଉଁ କେଉଁ ପିରିୟଡ଼ ପର୍ଯ୍ୟନ୍ତ ଯେଉଁମାନେ ଜଏନ୍ ହେଇଛନ୍ତି କି କ'ଣ, ତାର ଡିଟେଲ୍ସ ଆସିନାହିଁ। ବଟ୍ ଯଦି ଫ୍ୟୁଚର୍ ସେୟାର ସମସ୍ତଙ୍କୁ ମିଳିଛି, ଯଦି 100 ଡଲାରର ଫ୍ୟୁଚର୍ ସେୟାର ମିଳୁଛି, ମନେ କରନ୍ତୁ 100 ଡଲାରର ଫ୍ୟୁଚର୍ ମାନେ ଯଦି ଗୋଟେ କମ୍ପାନୀର ଯେଉଁ କଣ୍ଡିସନ୍ ଅନୁସାରେ ଯଦି ଗୋଟେ ସେୟାର ଭ୍ୟାଲୁ $10 ହୁଏ, ତାହେଲେ 100 ଡଲାରରେ କେତେ ହେବ? 10ଟା ସେୟାର ଆପଣ ପାଇବେ। ମନେ କରନ୍ତୁ ଲିଷ୍ଟେଡ଼ ହେଲା ବେଳେ $10 ଅଛି, ତ ଧୀରେ ଧୀରେ କମ୍ପାନୀ କ'ଣ ହେବ? ବଢ଼ିଯିବ। ବଢ଼ି କ'ଣ ହେବ? ଗୋଟା $100 ହେଇଯିବ। ଯେତେବେଳେ $100 ହେଇଗଲା, ଆପଣଙ୍କର 10ଟା ସେୟାର ଭ୍ୟାଲୁ କେତେ ହେଇଗଲା? $1000। 1000 ଡଲାରର ଭ୍ୟାଲୁ ଦାମ କେତେ ନା 75,000 ଟଙ୍କା। ପୁଣି ଯେତେବେଳେ କମ୍ପାନୀ ଆଉ ତାର ସେୟାରକୁ ଭାଗ କରିଦେବ, ଅର୍ଥାତ୍ ଯେଉଁ 10ଟା ସେୟାରକୁ କ'ଣ କରିବ ସିଏ, ଭାଗ କରିଦେଇକି ଆଉ ଯେଉଁ $100 ହେଇଯାଇଥିବ, ତ ଗୋଟାକୁ 10ଟା ଲେଖା କରିଦେବ, ତ ଆପଣଙ୍କ 10ଟା ସେୟାର କେତେ ହେଇଯିବ? 100ଟା ସେୟାର ହେଇଯିବ। ଯେତେବେଳେ 100ଟା ସେୟାର ହେଇଯିବ, ପୁଣି ସେ $10 ବଢ଼ି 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 ପୁଣି ଆଗାମୀ କିଛି ଦିନ ପରେ ଯେତେବେଳେ $100 ହେଇଯିବ, ଆପଣଙ୍କର 100ଟା ସେୟାର ପ୍ଲସ୍ $100 ମାନେ $10,000 ହେଇଗଲା। ତ ବହୁତ ବଡ଼ ଆମାଉଣ୍ଟ କ୍ରିଏଟ୍ ହେଇପାରିବ। ଏଇଟା ହେଉଛି ଦ ପାୱାର ଅଫ୍ କମ୍ପାଉଣ୍ଡିଂ, ମାନେ ଯେଉଁ ଚକ୍ରବର୍ତ୍ତୀ ସୁଧର ପାୱାର। ଆପଣମାନେ ଜାଣିଥିବେ, ଯେତେବେଳେ ବ୍ୟାଙ୍କରୁ ଆମେ ଗୋଟେ ଫାଇନାନ୍ସ କରୁଛନ୍ତି, ଯେତେବେଳେ କିସ୍ତି ଖିଲାପ କରୁଛନ୍ତି, ସେତେବେଳେ ଆମକୁ ଗୋଟେ ଫାଇନ୍ ଲାଗେ। ମାନେ କି ଫାଇନ୍ ନା ଯେଉଁ ସୁଧର ସୁଧ ଲାଗେ ଆମକୁ। ଠିକ୍ ଯେଭଳି ଆମେ ତାକୁ ଦେଇ ନପାରିବା କିସ୍ତି, ସେତେବେଳେ ଆମର ପଇସା ବଢ଼ି ବଢ଼ି ଚାଲେ। କାହିଁକି? ସେଠି କମ୍ପାଉଣ୍ଡିଂର ସୁଧ ନିଏ ଆମ ପାଖରୁ କିଏ? ବ୍ୟାଙ୍କ। ବ୍ୟାଙ୍କ କିମ୍ବା କୌଣସି ସଂସ୍ଥାରୁ ଯଦି ଆମେ ଆଣିବା ଲୋନ୍, ସେତେବେଳେ ଆମ କତିରୁ ସେ କମ୍ପାଉଣ୍ଡିଂ ନେଇଥାଏ। ଠିକ୍ ସେଇଭଳିଆ ଏଠି ଯେତେବେଳେ ଆମେ ସେୟାର ମାର୍କେଟରେ ଯଦି ଆମର ଭ୍ୟାଲୁ ସେୟାର ରହୁଛି, ତ ସେୟାର କ'ଣ ହେବ? ଧୀରେ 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 ବଢ଼ି ଚାଲେ। କେତେବେଳେ ବଢ଼ି ଚାଲେ ଆଉ କମି ବି ଚାଲେ। କେତେବେଳେ କମିଥାଏ? ଯେତେବେଳେ କମ୍ପାନୀର ପ୍ରଫିଟ୍ କମିଯିବ, ଯେତେବେଳେ କମ୍ପାନୀ ଲସ୍ ହେବ, ସେତେବେଳେ ତା ସେୟାରର ଭ୍ୟାଲୁ ମଧ୍ୟ କମିଯିବ। ଯେତେବେଳେ କମ୍ପାନୀ ଲାଭ କରିବ, ଏମାନେ କ୍ୱାର୍ଟର ଟୁ କ୍ୱାର୍ଟର, କ୍ୱାର୍ଟର କାହାକୁ କୁହନ୍ତି ନା ଗୋଟେ ବର୍ଷକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା, 3 3 ମାସ। ପ୍ରତି 3 ମାସର ଗୋଟେ କମ୍ପାନୀ, କର୍ପୋରେଟ୍ କମ୍ପାନୀ ତାର ରେଜଲ୍ଟ ଦିଏ ଯେ ଆକ୍ଚୁଆଲ୍ ପ୍ରଫିଟ୍ କରୁଛି କି ଲସ୍ କରୁଛି। ତ ଏ ଡିଟେଲ୍ସ ଦେଲା ପରେ ଜଣାପଡ଼ିବ। ଯଦି କମ୍ପାନୀ ପ୍ରଫିଟ୍ କରୁଛି, ତାହେଲେ ତା ସେୟାର ଭ୍ୟାଲୁ ଧୀରେ ଧୀରେ 100ରୁ 200, 200ରୁ 500, 500ରୁ 1000, 1000ରୁ 2000, 2000ରୁ 5000। ଇଭିନ୍ ଏମ୍ଆର୍ଏଫ୍ ସେୟାର ଯଦି ଆପଣ ହିସାବ କରିବେ, 80,000, 90,000 ଟଙ୍କା ବି ଅଛି ସେୟାର ଗୋଟା। ତ ସେୟାରରୁ ଯେଉଁ ବେନିଫିଟ୍ ମିଳିବା କଥା, ସେଇଟା ସମସ୍ତଙ୍କୁ ମିଳିବ। ଆକ୍ଚୁଆଲ୍ କାହିଁକି ସେୟାର ଦିଏ, ତ ମୁଁ ଆପଣଙ୍କୁ କହିଲି ଯେ କମ୍ପାନୀ ଷ୍ଟାର୍ଟିଂ କମ୍ପାନୀ, ତାର କମ୍ପାନୀର ଏମ୍ପ୍ଲୟି ବା କମ୍ପାନୀର ୱାର୍କର, କମ୍ପାନୀର ଜଏନ୍ ହେଇଥିବା ପର୍ସନକୁ ବାନ୍ଧି ରଖିବା ପାଇଁ ଇଏ ଗୋଟେ ଯୋଜନାମୂଳକ ମାନେ ଅଫର୍, ସୁଯୋଗ, ଯେଉଁଟାକି ଅଫର୍ ଦିଆଯାଏ। ଅଫର୍ ଫଳରେ କ'ଣ ହେବ ଯେ ଯା ଲାଇଫଷ୍ଟାଇଲ୍ର ମୁଁ ପାଇଛି ସେୟାର, ଯେ ଫ୍ୟୁଚରରେ ଯେବେ ବି ସେ କମ୍ପାନୀ ଲିଷ୍ଟେଡ଼ ହେବ ଏକ୍ସଚେଞ୍ଜରେ, ମୁଁ ତାର ବେନିଫିଟ୍ ପାଇବି। ଏଇଟା ଗୋଟେ ସୁଯୋଗ।
ତ ଯେଉଁ ସୁଯୋଗ ଥିଲା ସମସ୍ତଙ୍କ ପାଇଁ ଜୁନ୍ 10 ପର୍ଯ୍ୟନ୍ତ, କିନ୍ତୁ କମ୍ପାନୀ ଯେଉଁ ପ୍ରିଭିୟସ୍ ନ୍ୟୁଜ୍ ଲେଟର୍ରେ ଯେଉଁ କହିଛି ଯେ ଫ୍ରି ମେମ୍ବରକୁ 100 ଡଲାରର ଯେଉଁ ଦେବା କଥା, ସେଟା କେଉଁମାନଙ୍କୁ ଦେବ ଏପର୍ଯ୍ୟନ୍ତ ସେଟା ଡିଟେଲ୍ସ ଆସିନାହିଁ। ବଟ୍ ଯେତେବେଳେ ଫ୍ୟୁଚର୍ ଆସିବ, ସମସ୍ତେ ଆମେ ତାର ବେନିଫିଟ୍ ପାଇପାରିବା। ଆଉ ଫ୍ୟୁଚର୍ ସେୟାର ଆଉ ଫ୍ୟୁଚର୍ କଏନ୍, ଜାକା କଏନ୍ ଯେଉଁ ଅଛି, ଅଲରେଡ଼ି ଜାକା କଏନ୍ର ନେକ୍ସଟ ଷ୍ଟେପ୍ କାମ ଆରମ୍ଭ ହୋଇଯାଇଛି। ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ଆମର ଟେଲିଗ୍ରାମ ଚ୍ୟାନେଲ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ଚ୍ୟାନେଲ୍ରୁ। ତ ବହୁତ ବଡ଼ ଅପରଚ୍ୟୁନିଟି ଜା ଲାଇଫଷ୍ଟାଇଲ୍ ଦେବାକୁ ଯାଉଛି। କମ୍ପାନୀ ସହିତ ଆମେ ଲାଗିକି ରହିବା ଦରକାର। କମ୍ପାନୀରୁ ଆମେ ବେନିଫିଟ୍ ପାଇବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖିବା ଦରକାର। କମ୍ପାନୀ ଯେଉଁ ଛୋଟ ଛୋଟ ବେନିଫିଟ୍ ଦେଉଛି, ତାର ଫ୍ୟୁଚରରେ ବହୁତ ବଡ଼ ରେଜଲ୍ଟ ଆସିବ। କାହିଁକି ନା ଜା ଲାଇଫଷ୍ଟାଇଲ୍ ଗୋଟେ ଛୋଟିଆ କମ୍ପାନୀ ନୁହଁ। ଜା ଲାଇଫଷ୍ଟାଇଲ୍ ଗୋଟେ କ୍ଲବ୍ରେ କାମ କରୁଛି, ଅର୍ଥାତ୍ ଫରେନ୍ର ବହୁତ ସାରା କ୍ଲବ୍ ଅଛି ତାର। ବହୁତ ବେନିଫିଟ୍ ବି ଆସୁଛି। ଆମେ ତାର ନେଟୱାର୍କଟାକୁ ଏବେ କ୍ରିଏଟ୍ କରୁଛି ଜଷ୍ଟ 2 ବର୍ଷ 3 ବର୍ଷ ତଳେ ଯେତେବେଳେ ନେଟୱାର୍କ କ୍ରିଏଟ୍ ହେଇଛି, ନେଟୱାର୍କର ବେନିଫିଟ୍ ଅବଶ୍ୟ ଆସିନାହିଁ। କିନ୍ତୁ ଜା ଲାଇଫଷ୍ଟାଇଲ୍ ଗୋଟେ ବହୁତ ପୁରୁଣା କମ୍ପାନୀ, ବହୁତ ମାନେ ତାର ଅଲରେଡ଼ି ବହୁତ ସାରା କ୍ଲବ୍ ଫରେନ୍ରେ କାମ କରୁଛି। ଆଉ ଫ୍ୟୁଚର୍ରେ ବି ତାର ବେନିଫିଟ୍ ଆମେ ସମସ୍ତେ ପାଇପାରିବା। ତ ଯଦି ଆମେ ଜା ଲାଇଫଷ୍ଟାଇଲ୍ର ଫ୍ୟୁଚର୍ ସେୟାର କଥା କହିବା, ମୁଁ ଗ୍ୟାରେଣ୍ଟି ପ୍ରାୟ ଦେବି, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ସେୟାର କେତେବେଳେ ବଢ଼େ ଯେ କମ୍ପାନୀ କମିଲେ ର ଲାଭ ହେଲେ କମେ ଆଉ ପ୍ରଫିଟ୍ ହେଲେ ବଢ଼େ। କିନ୍ତୁ ଆହୁରି ଗୋଟେ ତରିକାର ବଢ଼େ। କେମିତି? ଯେତେବେଳେ ଇନଭେଷ୍ଟର ସଂଖ୍ୟା ବଢ଼ିବ। ଇନଭେଷ୍ଟର କ'ଣ? ଗୋଟେ କମ୍ପାନୀ ଯେତେବେଳେ ତାର ସେୟାରକୁ ଏକ୍ସଚେଞ୍ଜରେ ଆଣି ଯେତେବେଳେ ଅଧିକା ଲୋକ କିଣିବେ, ତାର ମାର୍କେଟ କ୍ୟାପିଟାଲ ଯେତେ ବଢ଼ିବ, ଗୋଟେ ସେୟାର ଭ୍ୟାଲୁ ସେତେ ବଢ଼ିବ। ଯେହେତୁ ଜା ଲାଇଫଷ୍ଟାଇଲ୍ ପାଖରେ ବହୁତ ଲୋକ ଅଛନ୍ତି ଆଉ ତାର ଏଟ୍ ଏ ଟାଇମ୍ ଗୋଟେ ଗୋଟେ ସେୟାରକୁ କିଣନ୍ତି ସବୁ 10 ଲାକ୍ସ, 5 ଲାକ୍ସ, 6, ମାନେ 1 କରୋଡ଼ ଲୋକ କିଣିଥାନ୍ତି। କିନ୍ତୁ ଜା ଲାଇଫଷ୍ଟାଇଲ୍ ଗୋଟେ ଗୋଲ୍ଡେନ୍ କମ୍ପାନୀ, ଯେଉଁଟାକି ଏଟ୍ ଏ ଟାଇମ୍ 10 ଲାକ୍ସରୁ ଅଧିକା ଲୋକ କିଣିବେ ତା ସେୟାରକୁ। କାହିଁକି? ଅଲରେଡ଼ି ସମସ୍ତଙ୍କ ପାଖରେ ଅଛି। ତ ତେଣୁ ତା ସେୟାରଟା ଖୁବ୍ ଶୀଘ୍ର ବଢ଼ିବ ବୋଲି ଆଶା କରାହେଉଛି ତ ଫ୍ୟୁଚରରେ। ତେଣୁ ଫ୍ୟୁଚର ସେୟାର ଆପଣଙ୍କୁ ଦିନେ କରୋଡ଼ପତି ବି ବନେଇ ଦେଇପାରେ। ତ ଧନ୍ୟବାଦ। ଯେତେବେଳେ ଜା ଲାଇଫଷ୍ଟାଇଲ୍ର କମ୍ପାନୀର ଯେଉଁ ସେୟାର ଲିଷ୍ଟେଡ଼ ହେବ ଏକ୍ସଚେଞ୍ଜରେ, ସେତେବେଳେ ଗୋଟେ ଦିନରେ ଲକ୍ଷ ଲକ୍ଷ ଲୋକ ହେଇଯିବେ କୋଟିପତି। କାହିଁକି? ଯାହା ପାଖରେ ଲକ୍ଷ ଲକ୍ଷ ସେୟାର ଅଛି, ଯେତେବେଳେ 10 ଡଲାର ହେଇଯିବ ସେୟାର, ତ ସିଏ ଅଲମୋଷ୍ଟ କରୋଡ଼ପତି ଗୋଟେ ଦିନରେ। Thank you, all the best. ଆଜିର ସେସନ୍କୁ ଆମେ ଏଇଠି ରଖିବା। ଆଗାମୀକାଲି ଆମେ ଏଫିଲିଏଟ୍ ମାର୍କେଟ ଉପରେ ଆଲୋଚନା କରିବା। ଆକ୍ଚୁଆଲ୍ ଏଫିଲିଏଟ୍ କ'ଣ, ଇ କମର୍ସ ସାଇଟ୍ କ'ଣ ଆଉ କେମିତି ୟାର ବେନିଫିଟ୍ ମିଳେ। ଧନ୍ୟବାଦ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍।